ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ଜ୍ୟୋତ୍ସ୍ନା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତେ ଅଛନ୍? ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଆଜ ହଉଛେ ମଙ୍ଗଳବାର ଦିନେ ମୁଇଁ ନାସ୍ତା ପତର କରି ସାରିଦେଲିନ। ଏଛେନ୍ ଟାଇମ୍ ହଉଛେ 11ଟା। ଆଉ ମୁଇଁ ଆପଣମାନଙ୍କୁ କାଁ ସବଜି ବନାବି ଯେ ଆପଣଙ୍କ ମାନଙ୍କ ସାଙ୍ଗେ ସେୟାର କରବି। ଭାତ ରାନ୍ଧି ସାରି ଦେଇଛେଁ, ତ ଚାଲୁନ୍ ଯିମା ଦେଖମା। ମୁଇଁ ଆଜ ଆମର୍ ମାନେ ଆମେ ନିଜେ ଜଗେଇଥିସୁଁ ସାରୁ, ସେ ସବଜି ମୁଇଁ ବନେଇକରି ଦେଖାବି। ଦେଖୁନ୍, ମୁଇଁ ଏଛେନ୍ ଗ୍ୟାସ୍କେ ଅନ୍ କଲି, କଢ଼େଇକେ ବସେଇଦେଲି। ମୁଇଁ ଇ ସାରୁର ସବୁ ରେଡ଼ି କରିଦେଇଛେଁ। ଏଥି କାଁ କାଣା ଦେବି ଯେ ସବୁ ଯୋଗାଡ଼ କରିଦେଇଛେଁ। ଦେଖୁନ୍, ଏଇଟା ଆମଚୁର ଟିକେ ବତୁରେଇ ଦେଇଛେଁ, ଦେବି। ଏଇଟା ଟମାଟର କାଟି ଦେଇଛେଁ, ଏଇଟା ମିର୍ଚା, ଆଉ ଏଇଟା ହେଲା ସାରୁକେ ସିଝେଇ କରି ତାକେ ଉଚଲେଇ କରି ତା ଛାଲିକେ ପକେଇ କରି ତାକେ ଯେତ୍କି କାଟବାର୍ କଥା ଯେତ୍କି ସାଇଜ୍ର ମୁଇଁ କାଟି ଦେଇଛେଁ। କଢ଼େଇକେ ଗରମ କଲି। ଦେଖୁନ୍, କଢ଼େଇ ଗରମ ହେଲା ବେଲେ ମୁଇଁ ତେଲ ଦେଇଦେଲି। ତେଲ ଗରମ ହେଲା ବେଲେ ମୁଇଁ ସୋରିଷ ଟିକେ, ଏଇଟା 1.5 ଚାମଚ ବାଗି ସୋରିଷ ଦେଇଦେଲି। ସୋରିଷ ଫୁଟି ସାରିଲା ବେଲେ ମୁଇଁ ଏଇଟା କଞ୍ଚା ମରିଚ ଦେଇଦେଲି। ଦେଖୁନ୍, ମୁଇଁ ଏଠି ହେରୁଆ ଟିକେ ଦେଇ ଦଉଛେଁ। ତାପରେ ମୁଇଁ ଏଇଟା ମସଲା ପିସିକି ରଖିଥିଲି। ଏଥି ଲେସୁନ୍ ଟିକେ ଦେଇ ଦେଇଛେଁ, ଅଦା ଆଉ ପିଆଜ ଗୁଟେ ଦେଇ ଦେଇଛେଁ। ହେଥିର୍ଲାଗି ମୁଇଁ ପିଆଜର ଫୁଟନା ନି ଦେଇ। ଆଉ ମିର୍ଚା, ଲାଲ ମିର୍ଚା ଦୁଇ ତିନିଟା ବାଟି ଦେଇଛେଁ। ଦେଖୁନ୍, ମୁଇଁ ମସଲାକେ ଦେଇଦେଲି ଏଥି ସବୁ। ହଳଦୀ 2 ଚାମଚ ଦେଇଦେଲି, ଛୋଟ ଚାମଚ ତ ହେଥିଲାଗି। ଏଟା ମୁଇଁ ଜିରା ଦେଇଦେଲି। ମୁଇଁ ଜିରା ନାଇଁ ବାଟି, ସେଥିଲାଗି ମୁଇଁ ଏଟା ଜିରା ଦେଇଦେଲି। ଦେଖୁନ୍, ଏଟା ମସଲା କଷା ହଉଛେ, ମସଲା ନୁଇ ହେବା। ଏଥି ମିର୍ଚା ପାଉଡ଼ର ଚମଚେ ଦେଇଦଉଁ, କଲର୍ ଭଲ୍ ଆସ୍ବା। ଆମେ ଯେତେ ଯାହା ମାନେ ଟମାଟର ଦେଲେ ବି, ସାରୁ ହେଲା, ଭେଣ୍ଡି ହେଲା, ଏସବୁରେ ଟିକେ ଘେଙ୍ଗଲିଆ ଜିନିଷ୍ ଆର ଟିକେ ରଗରଗାସି ବେଲେ ଆମେ ଟିକେ ଆମଚୁର୍ ଦେଲେ ତାର୍ ରଗରଗାବାଟା ଯିସି ଆଉ ତାର୍ ଝୋଲ୍ଟା ମସ୍ତ ସୁରୁତ୍ ଆଏସି, ଖଟା ଟିକେ ଲାଗ୍ସି। ଆଉ ଆଜିକାଲି ତ ଟମାଟର ଜାନୁଛନ୍, ଇ ଟମାଟର ନାଁଟା ଟମାଟର ଇଥି ଦେଶୀ ଟମାଟର ନୁହେଁ, ଏଇଟା ହାଇବ୍ରିଡ଼ର ସବୁ। ଏଇଟା ଖଟା ଆସେନି, ଖାଲି ମାନେ ଟିକେ ତରକାରୀଟା ଖାଲି ଟିକେ ଟେଷ୍ଟ ଆଏସି, ନହେଲେ ଖଟା କରେନି। ଟମାଟରଟା ମୁଇଁ ଦେଇଦେଲି ଦେଖୁନ୍। ତାପରେ ଲାଗ୍ବା ମିତା ମୁଇଁ ନୁନ୍ ଟିକେ ଦେଇଦେଲି ଚମଚେ। ତାପରେ ପାଣି ଟିକେ ଦେଇକରି ମସଲାକେ ଟିକେ ଢାପିଦେବି। ମସଲାକେ ଢାପିଦେଲି ଟିକେ ସିଝବା ବାଗିର୍।
ଇଆଡ଼େ ମୁଇଁ ତାୱା ଗୋଟେ ବସେଇଛେଁ, ବାଇଗଣ ଭଜା କରବି। ଦେଖୁନ୍, ମୁଇଁ ବାଇଗଣ ଭଜା କେନ୍ତେ କରସି ଯେ। ମୁଇଁ ଏଟାକେ କାଟି କରି ଧୁଇ ଧୁଆ ଦେଇଛେଁ। ତାପରେ ଏଇଟା ହଳଦୀ ଲାଗ୍ବା ମିତା ଦେଇ ଦଉଛେଁ। ତାପରେ ଏଇଟା ମିର୍ଚା ପାଉଡର ବି ଦେଇ ଦଉଛେଁ ଏଥି ଚମଚେ। ତାପରେ ଏଇଟା ଜିରା ଟିକେ ବି ଦେଇ ଦଉଛେଁ। ଆଉ ଲାଗ୍ବା ମିତା ନୁନ୍ ଦେଇ ଦଉଛେଁ। ଆଉ ଏଟାକେ ଟିକେ ସାନି ଦେମା ସବୁ ଦି। ଇଆଡ଼େ ମସଲା କଷା ହଉଛେ ବେଲେ ମୁଇଁ ଏଇଠି ବାଇଗଣ ଭଜାକେ କରିଦେବି। ମୁଇଁ ତ ବାଇଗଣ ଏନ୍ତେ ହିଁ ଭାଜ୍ସି, ମତେ ଭଲ୍ ଲାଗ୍ସି ଏନ୍ତେ ଭାଜିଲେ। ଆଉ ବାଇଗଣଟା ବିଲି ଗଲେ ଭଲ୍ ଟିକେ ନି ଲାଗେ, ଟିକେ ଏନ୍ତେ ତେଲରେ ଭାଜି କରି ଖାଇଲେ ଭଲ୍ ଲାଗ୍ସି। ଏଠି ମୁଁ ଗ୍ୟାସ୍କେ ଅନ୍ କରିକରି ତାୱାକେ ବସେଇଦେଲି, ଗରମ ହେବା ଲାଗି ଛାଡ଼ିଦେଲି। ଦେଖୁନ୍, ସବୁ ମେଲ୍ଟ ହେଇଯାଇଛେ ପୁରା। ଟିକେ ଏଇଟାକେ ଦେଖୁନ୍, କେମିତି ପାଗ ହଉଛେ ଯେ। ଆଉ ଟିକେ ହେବା, ନୋଇ ହେବା। ଆଉ ଟିକେ ଢାପି ଦଉଁ ଆଉ ମିନିଟେ କେତେ। ଇଆଡ଼େ ତାୱା ଗରମ ହେଲାନ, ମୁଇଁ ତେଲକେ ଟିକେ ଦେଇ ଦଉଛେଁ, ଲାଗ୍ବା ମିତା। ଦେଖୁନ୍, ତାପରେ ମୁଇଁ ଏଇଟା ଦେଇଦେଲି ବାଇଗଣକେ। ତେଲକେ ଟିକେ ସବୁଆଡ଼େ ଏମିତି କରିଦେଲି। ବେଶୀ ହାଇ ଫ୍ଲେମ୍ରେ ଏଟାକେ ନାଇଁ ରଖିବେ, ଟିକେ ଗରମ ହେଲା ବାଦ ଟିକେ ମିଡ଼ିୟମରେ ରଖିଦେମା। ଏଟା ଟିକେ ସିଝବା ଭଲସେ। ଆଉ ଏଟାକେ ଟିକେ ଢାପି ଦଉଁ। ଇଆଡ଼େ ଦେଖୁନ୍, ମସଲା ଟିକେ ହେଲାନ, ଆମେ ଏଛେନ୍ ସାରୁକେ ମୁଇଁ ଦେଇଦେଲି। ଆମେ ସାରୁ ନିଜେ ଜଗାସୁଁ, ଏଟା ଆମର୍ ଘରର୍ ସାରୁ ଏ। ଟିକେ ଏମିତି ଢାପି ଦଉଁ, ମସଲାଟା ଭେଦି ଯିବା। ଦେଖୁନ୍, ମସଲାଟା ଭେଦି ଗଲାନ।
ସେ ଆମଚୁର୍କେ ଆଉ ତାର୍ ପାଏନ୍କେ ଦେଇଦେମା, ଠିକ୍ ମସ୍ତ ଖଟା ଖଟା ଟିକେ ଲାଗ୍ବା। ବେଶୀ ଝୋଲ୍ ନାଇଁ କରୁଁ କି ପୁରା ଶୁଖା ନାଇଁ କରୁଁ, ଟିକେ ଝୋଲଝୋଲିଆ କର୍ମା। ଦେଖୁନ୍, ମୁଇଁ ଏତ୍କି ପାଏନ୍ ଦେଲି, ଏଟା ଟିକେ ଅଟବା, 5 ମିନିଟ୍ ଢାପିଦେମା। ଇଆଡ଼େ ଦେଖୁନ୍, ବାଇଗଣ ଭଜା ଗୁଟେ ସାଇଡ୍ ହେଲାନ, ହେଲେ ଭଲସେ ଟିକେ ଆର ସାଇଡ୍ ବି କରିଦେମା। ଏଇଟା ନଇ ହେବା, ଟିକେ ଢାପି ଲାଗ୍ବା। ଦେଖୁନ୍, ଇଦି ଏଟା ବଲକି ଗଲାନ, ପାଏନ୍ ବି ଅଟି ଗଲାନ, ଆଉ ମୋଟା ବି ହେଇଗଲାନ। ଏଛେନ୍ ମୁଇଁ ଏଟାକେ ବନ୍ଦ କରିଦେବି। ଏତ୍କିରେ ଝୋଲ୍ ରଖ୍ମୁ, ଖଟା ଖଟା ଭଲ୍ ଲାଗ୍ବା। ଆଉ ସାରୁ ଝୋଲ୍ ହିଁ କଲେ ଭଲ୍ ଲାଗ୍ସି। ଆପଣମାନେ ଖାଲି କହୁଥିବେ ଯେ ଖାଲି ସାରୁ ଝୋଲ୍, ରୁଗୁଡ଼ା ଝୋଲ୍, ଇଟା ସେଟା କରୁଛନ୍ ଦିଦି, ଆଉ କିଛି ନୂଆ ରେସିପି ନି ବନାବାର୍ ବୋଲୁଥିବେ। ଇଦି ଫେର୍ ଇଟା ହେଇଗଲାନ। ଦେଖୁନ୍, ଇଟା ବି ପୁରା ସିଝି ଗଲାନ ଆଉ ପୁରା କୁଡ଼କୁଡ଼ା ହେଇଗଲାନ। ଆଉ ଏଇଟା ବିଲି ଫେର୍ ନି ଦେଖୁନ୍, ଆଉ ମସ୍ତ ପୁରା ଦିଶୁଛେ ଫେର୍, ଆଉ ସିଝି ବି ଯାଇଛେ। ଆଉ ଆକ୍ଚୁଆଲି ଆମେ ଯେନ୍ଟା ଖାଏସୁଁ ସେଟା ହିଁ ମୁଇଁ ବନାସି। ଆଉ ମତେ ହେନ୍ତେ କମେଣ୍ଟ ନୁହେଁ ଆସେ ଯେ ଇଟା ବନ କି ସେଟା ବନ ବୋଲିକରି। ମତେ ବି ଯିଏ ଯଦି କମେଣ୍ଟ କରବେ ଇଟା ବନ ବୋଲିକରି ବେଲେ ମୁଇଁ ସିଓର ବନାବି, ଯେନ୍ତେ ଜାନିଥିବି ହେନ୍ତେ ବନାବି। ଇଟା ବି ହେଇଗଲା। ଏଛେନ୍ ମୋର୍ ବାଇଗଣ ଭଜା ଆଉ ସାରୁ ଝୋଲ୍ ରେଡ଼ି ହେଇଗଲା। ଦେଖୁନ୍, ଆକ୍ଚୁଆଲି ଆମେ ଯେନ୍ଟା ବି ଖାଏସୁଁ ମୁଇଁ ସେଟା ହିଁ ଦେଖାସି। ଦେଖୁନ୍ ତ, ବାଇଗଣ ସିଝି ଯାଇଛେ, ଏଟା ବାଇଗଣ ଭଜା ହେଇଗଲା। ତ ଆଜିର୍ ଲଞ୍ଚରେ ମୁଇଁ ଏତ୍କି ରାନ୍ଧିଛେଁ। ଆଉ ଫେର୍ ନୂଆ ଭିଡ଼ିଓ ସାଙ୍ଗେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି, କାଣା ରାନ୍ଧିବି ଯେ କହିବି। ଏତ୍କିଥି ମୁଇଁ ଏଇଟା ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗଲା ହେଲେ ଯିଏ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ବଟନ୍କେ ଦାବି ଦେବେ। ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରବି ଆପଣଙ୍କ ନିକେ ସାଙ୍ଗେ ସାଙ୍ଗେ ପହଞ୍ଚି ଯିବା, ଆପଣମାନେ ଦେଖିପାରବେ। ଆଉ ଲାଇକ୍ ବି କରିଦେବେ, ଆଉ ଯଦି ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗେ ସେୟାର ବି କରିଦେବେ। ଟାଟା।